ସ୍ୱାଗତମ। ପିଲାମାନେ, ଆମେ ଆଜି ଠେକୁଆ କଇଁଛ ଗପଟିକୁ ଦେଖିବା। ପିଲାଏ, ଦେଖୁଛ ପିଲାମାନେ, କଇଁଛ କେମିତି ପାଣିରେ ଖେଳୁଛି, ଠେକୁଆ ଆରାମରେ ଗାଜର ଖାଉଛି, ନାଇଁ? ଏଇ ଦୁଇ ଜଣଙ୍କ ଭିତରେ ପ୍ରତିଦିନ ଦେଖା ହୁଏ। ଠେକୁଆ ବହୁତ କଇଁଛ ସହିତ ଖେଳେ, ବଦମାସି ମଧ୍ୟ କରେ। ଦିନେ ସେମାନଙ୍କ ଭିତରେ ପ୍ରତିଯୋଗିତା କରିବା ପାଇଁ ଇଚ୍ଛା ହେଲା। ଠେକୁଆ କଇଁଛକୁ ସବୁ କଥା କହିଲା। କଇଁଛ ଠେକୁଆ କଥାରେ ହଁ ଭରିଲା, ହଁ, ଆମେ ଦୁଇ ଜଣ ପ୍ରତିଯୋଗିତା କରିବା। ସମସ୍ତ ପଶୁପକ୍ଷୀ ଆସି ଉପସ୍ଥିତ ହୋଇଗଲେ। ଦୁଇ ଜଣ ଯାକ ପ୍ରତିଯୋଗିତା ଆରମ୍ଭ କରିଦେଲେ। ଠେକୁଆ ବତଉଛି କେମିତି ଆମେ ଯାଇ ଶୀଘ୍ର ପହଞ୍ଚିବା। ପ୍ରତିଯୋଗିତା ଆରମ୍ଭ ହୋଇଗଲା। ଠେକୁଆ ଜୋରରେ ଦୌଡ଼ିବାକୁ ଲାଗିଲା, କିନ୍ତୁ କଇଁଛ ଧୀରେ ଧୀରେ ଯାଉଥାଏ। କଇଁଛର ଗତି ସବୁବେଳେ ମନ୍ଥର, ଜାଣିଛ ପିଲାମାନେ, ନାଇଁ? କିନ୍ତୁ ଠେକୁଆ ଡେଇଁ ଡେଇଁକା ଚାଲେ। ଏଇଭଳି ଡେଇଁ ଡେଇଁ ଯିବା ବାଟରେ ସେ ବହୁତ ଆଗକୁ ପଳେଇଥିଲା, କିନ୍ତୁ କଇଁଛ ତାର ଧୀରେ ଧୀରେ ନିଜର ମନ୍ଥର ଗତିରେ କିଭଳି ପ୍ରତିଯୋଗିତାରେ ଜିତିବ, ସେହି ଲକ୍ଷ୍ୟରେ ସେ ଚାଲିଛି। ଅନ୍ୟାନ୍ୟ ପଶୁପକ୍ଷୀମାନେ ସମସ୍ତେ ଦୂରରୁ ଦେଖୁଛନ୍ତି, କିନ୍ତୁ କଇଁଛ ଦେଖାଯାଉନାହିଁ। କ'ଣ ହେଲା? ସମସ୍ତଙ୍କ ଭିତରେ ଉତ୍ସାହ ଲାଗି ରହିଛି, କିଏ ଜିତୁଛି। ଠେକୁଆ ମଧ୍ୟ ଜୋରରେ ଦୌଡ଼ିବାକୁ ଲାଗିଛି। ପିଲାମାନେ, ଦେଖୁଛ କେଡ଼େ ସୁନ୍ଦର ଭାବରେ ଠେକୁଆ ଡେଉଁଛି? ଆଚ୍ଛା, ସେ ମଧ୍ୟ କଇଁଛକୁ ଲକ୍ଷ୍ୟ କରି ଦେଖିଲା କଇଁଛ ଆସିନି, ତେଣୁ ଗଛ ମୂଳେ ବିଶ୍ରାମ ନେବାକୁ ଲାଗିଲା। ଏଇ ବିଶ୍ରାମ ସମୟରେ ଯେତେବେଳେ ଥଣ୍ଡା ପବନ ଦେହରେ ବାଜିଲା, ଠେକୁଆ ସେଇଠାରେ ଶୋଇଗଲା, ଘୁଙ୍ଗୁଡ଼ି ମାରିବାକୁ ଲାଗିଲା। ଏହି ସମୟରେ କଇଁଛ ଠେକୁଆକୁ ଦେଖିଲା, ଠେକୁଆ ନିଶ୍ଚିନ୍ତରେ ଶୋଇଛି। ତାକୁ ସେ ଅତିକ୍ରମ କରିବାକୁ ଲାଗିଲା। ଅତିକ୍ରମ କରି ଯାଇ ପ୍ରଥମେ ଠେକୁଆ ଗଛ ନିକଟରେ ପହଞ୍ଚି ଯାଇଛି। ଏହି ସମୟରେ କିଛି ସମୟ ପରେ ଦେଖିଲା, ହଠାତ୍ ନିଦ ଭାଙ୍ଗିଗଲା। ଠେକୁଆ ପୁଣି ଦୌଡ଼ିବାକୁ ଲାଗିଲା। ଯେତେବେଳେ ଦୌଡ଼ି ଦୌଡ଼ି ଯାଇ ଦେଖେ ତ ସବୁ ପଶୁପକ୍ଷୀମାନେ କଇଁଛକୁ ସ୍ୱାଗତ କରୁଛନ୍ତି। କଇଁଛ ଜିତି ଯାଇଛି। ଠେକୁଆ ମଧ୍ୟ ସେଇଠାରେ ନିଜେ ହାର ମାନିଗଲା, କାହିଁକି ନା ଗର୍ବ କଲା ସତ, କିନ୍ତୁ ଖେଳରେ ଜିତି ପାରିଲା ନାହିଁ। ଏଥିରୁ ଜଣାଗଲା, ଧୀର ପାଣି ପଥର କାଟେ। ଆମେମାନେ ଏହାକୁ ମନେ ରଖିବା ପିଲାମାନେ।